ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ରାଜ୍ୟରେ ଆଜି ପୁଣି 12,852 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ 340 ଜଣ କରୋନା ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 335 ଜଣ କରୋନା ଆକ୍ରାନ୍ତ ଲୋକାଲ କଣ୍ଟାକ୍ଟରୁ ବାହାରିଥିବା ବେଳେ ଯାତ୍ରା ଇତିହାସରୁ 6 ଜଣ ଆକ୍ରାନ୍ତ ବାହାରିଛନ୍ତି। ଗଞ୍ଜାମ ଜିଲ୍ଲାରେ ଆଜି ସୁଦ୍ଧା ସର୍ବମୋଟ 30,175 ଜଣ ପଜିଟିଭ୍ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 27,938 ଜଣ ସୁସ୍ଥ ହୋଇଛନ୍ତି। ଏଥିମଧ୍ୟରୁ ଆକ୍ଟିଭ୍ କେସ୍ 1956 ଥିବାବେଳେ ଆଜି ପର୍ଯ୍ୟନ୍ତ 273 ଜଣଙ୍କ ମୃତ୍ୟୁ ହୋଇଛି। କିନ୍ତୁ ଆଜି ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ 132 ଜଣ କରୋନା ଆକ୍ରାନ୍ତ ଲୋକାଲ କଣ୍ଟାକ୍ଟରୁ ବାହାରିଛନ୍ତି। ଆଜି ପର୍ଯ୍ୟନ୍ତ ଗଞ୍ଜାମରେ ସୁସ୍ଥ ହାର 92.6% ରହିଅଛି।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ସମ୍ଭାବ୍ୟ ବାତ୍ୟା ୟାସ୍କୁ ଦୃଷ୍ଟିରେ ରଖି ବ୍ରହ୍ମପୁର ମହାନଗର ନିଗମ ତରଫରୁ ପ୍ରସ୍ତୁତି ଜୋରଦାର କରାଯାଇଛି।
ନାହିଁ ମସିନ୍ ଯଦି ଯେଉଁ ଡ୍ରାଇଭର ନ କରୁଛନ୍ତି, ସେ ସବୁ ଯାକ ହିଟାଚି ଆମ ଶୁଣ, ହିଟାଚି ଦୁଇଟା ଅଛି ଆଉ ଆମର ଗେଲ୍ ଗାଡ଼ି ଗୋଟେ ଅଛି, ଦୁଇ ଦୁଇ ଛଅଟା ଟ୍ରାକ୍ଟର ଆଉ ଡ୍ରାଇଭର ଦୁଇ ଦୁଇଟା ଏଇଟା ଆଉ 200 ବାଲାରେ ପାଞ୍ଚଟି ଟ୍ରାକ୍ଟର ରଖିବ, ଏତିକିଟା ଡ୍ରାଇଭର ଦୁଇ ଦୁଇଟା ଡ୍ରାଇଭର ରଖିବ ନାହିଁ। ଏସେ ବାବୁ ବୁଝିଲେ ତ?
ଏନେଇ ରବିବାର ନିଗମ ସମ୍ମିଳନୀ କକ୍ଷରେ ଏକ ଜରୁରୀ ବୈଠକ କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବନ୍ଦାରଙ୍କ ଅଧ୍ୟକ୍ଷତାରେ ଆୟୋଜନ କରାଯାଇଥିଲା। ଏ ବୈଠକରେ ନୋଡାଲ ଅଫିସର ଓ ଅନ୍ୟାନ୍ୟ ଅଧିକାରୀମାନଙ୍କୁ କରୋନା ସହ ବାତ୍ୟାକୁ ଦୃଷ୍ଟିରେ ରଖି କେଉଁ ସବୁ ପଦକ୍ଷେପ ଗ୍ରହଣ କରାଯିବ
ଆଉ ବାକି ମ୍ୟାନୁଆଲ ବାଲା ଆମେ କରିବାକୁ ପଡ଼ିବ।
ସମସ୍ତ ଫିଲ୍ଡରେ ରହିବେ। ଡ୍ରେନ୍ କ୍ଲିୟରିଂ ଷ୍ଟାଫ୍ जो ଅଛି, ସେ ବି ଏଣ୍ଟାୟାର ଡେ ପାଇଁ ଫିଲ୍ଡରେ ରହିବେ।
ସେ ନେଇ ବିଶଦ ଭାବରେ ଆଲୋଚନା କରାଯାଇଥିଲା। ବାତ୍ୟା ପାଇଁ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ମହାନଗରରେ 21ଟି ଆଶ୍ରୟସ୍ଥଳୀ ଚିହ୍ନଟ କରାଯାଇଛି। ପ୍ରତ୍ୟେକ ଆଶ୍ରୟସ୍ଥଳୀ ପାଇଁ 5 ଜଣ ଲେଖାଏଁ ମୋଟ 105 ଜଣ କର୍ମଚାରୀଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ବିଭିନ୍ନ ୱାର୍ଡର ତଳି ଅଞ୍ଚଳ ଏବଂ ବିପଦପୂର୍ଣ୍ଣ ଅବସ୍ଥାରେ ରହୁଥିବା ବସ୍ତି ବାସିନ୍ଦା ଓ ଅନ୍ୟାନ୍ୟ ସାହି ବାସିନ୍ଦାଙ୍କୁ ଏହି ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଡ୍ରେନ୍ କାମ କିମ୍ବା ରାସ୍ତାରେ ଗଛ ପଡ଼ିଲେ ତାକୁ ତୁରନ୍ତ ସଫା କରିବା ନେଇ ଏହି ବୈଠକ ଗୁରୁତ୍ୱାରୋପ କରାଯିବା ସହ ଜେସିବି, ଟ୍ରାକ୍ଟର ଓ ୱାଟର ପମ୍ପ ପ୍ରସ୍ତୁତ ରଖିବାକୁ ନିଷ୍ପତ୍ତି ହୋଇଥିଲା। ଏଥିପାଇଁ ଦୁଇଟି ଭ୍ରାମ୍ୟମାଣ ଦଳ ସଜାଗ ରହିବାକୁ କୁହାଯାଇଥିଲା। ଆବଶ୍ୟକ ପଡ଼ିଲେ ଆଶ୍ରୟସ୍ଥଳରେ ରହୁଥିବା ଲୋକମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ। କୋଭିଡ୍ ପାଇଁ ବିଏମ୍ସି ହେଲ୍ପଲାଇନ୍ ନମ୍ବର 06802250480। ବର୍ତ୍ତମାନ ବାତ୍ୟା ପାଇଁ ମଧ୍ୟ ଏହି ନମ୍ବର ହେଲ୍ପଲାଇନ୍ ଭାବରେ କାର୍ଯ୍ୟକାରୀ କରାଯିବ ବୋଲି କମିଶନର ବନ୍ଦାର କହିଛନ୍ତି। ବିଦ୍ୟୁତ୍ ଯୋଗାଣ, ଜନସ୍ୱାସ୍ଥ୍ୟ ଏବଂ ଅଗ୍ନିଶମ ବିଭାଗକୁ ଏହି ବାତ୍ୟା ପାଇଁ ସଜାଗ ରହିବାକୁ କୁହାଯାଇଛି।
ବ୍ରହ୍ମପୁର ସାଂସଦଙ୍କ ଦ୍ୱାରା ଶୁଭାରମ୍ଭ ହେଲା ପୋଷ୍ଟ କୋଭିଡ କେୟାର ସେଣ୍ଟର। ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ବ୍ରହ୍ମପୁର ମହାନଗରରେ ଏନେଇ କୋଭିଡ ଚିକିତ୍ସା ପାଇଁ ବ୍ୟାପକ ପଦକ୍ଷେପ ମଧ୍ୟ ନିଆଯାଉଛି। ରବିବାର ସହରର ପ୍ରେମନଗରସ୍ଥିତ ରୋଟାରୀ କମ୍ୟୁନିଟି ହଲ୍ଠାରେ ପ୍ରଥମ ଥର ପାଇଁ ଶୁଭାରମ୍ଭ ହୋଇଛି post Covid care centre. Corona ପରବର୍ତ୍ତୀ ତଥା ସୁସ୍ଥ ହେବା ପରେ କିଭଳି ଭାବେ ଯତ୍ନ ନିଆଯିବ, ସେ ନେଇ ଏଠାରେ ବ୍ୟବସ୍ଥା ହୋଇଛି। ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଏହାର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ଉପଜିଲ୍ଲାପାଳ ଭି କୀର୍ତ୍ତିଭାସନ, ମହାନଗର ନିଗମ କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦର, ରୋଟାରୀ କ୍ଲବ ସଭାପତି ଟି ପାର୍ଥସାରଥୀ ପ୍ରମୁଖ ଉପସ୍ଥିତ ରହିଥିଲେ। ରୋଟାରୀ କ୍ଲବ ବ୍ରହ୍ମପୁର ଏବଂ ଗଞ୍ଜାମ ଚାମ୍ବର୍ସ ଅଫ୍ କମର୍ସ ପ୍ରାୟୋଜିତରେ ହାତକୁ ନିଆଯାଇଥିବା ଏହି ଯତ୍ନ କେନ୍ଦ୍ରରେ କରୋନାରୁ ଯେଉଁମାନେ ସୁସ୍ଥ ହେଉଛନ୍ତି, ସେମାନଙ୍କୁ ପରବର୍ତ୍ତୀ ଯତ୍ନ ପ୍ରଦାନ କରାଯିବ।
ଏହି ଯତ୍ନ କେନ୍ଦ୍ରରେ 20ଟି ଶଯ୍ୟା ରହିଛି। ରୋଟାରୀ କ୍ଲବ ବ୍ରହ୍ମପୁର ଓ ଗଞ୍ଜାମ ଚାମ୍ବର ଅଫ୍ କମର୍ସ ପ୍ରାୟୋଜିତରେ ହାତକୁ ନିଆଯାଇଥିବା ଏହି ଯତ୍ନ କେନ୍ଦ୍ରରେ କରୋନାକୁ ଯେଉଁମାନେ ସୁସ୍ଥ ହେଉଛନ୍ତି, ସେମାନଙ୍କୁ ପରବର୍ତ୍ତୀ ଯତ୍ନ ପ୍ରଦାନ କରାଯିବ। ଏଠାରେ 20ଟି ଶଯ୍ୟା ରଖାଯାଇଛି। ବ୍ରହ୍ମପୁର ମହାନଗର ନିଗମ ଦ୍ୱାରା ଏହାର ପରିଚାଳନା ହେବା ନିମନ୍ତେ ସ୍ଥିର ହୋଇଛି।
ପୋଷ୍ଟ କୋଭିଡ ସେଣ୍ଟର ଏଇଟା ପ୍ରଥମ ଆରମ୍ଭ ହେଲା ଏବଂ ରୋଟାରୀ କ୍ଲବ ବ୍ରହ୍ମପୁରର ଏବଂ ଚେମ୍ବର ଅଫ୍ କମର୍ସ ମିଳିତ ଉଦ୍ୟମରେ ସେମାନେ ଅକ୍ସିଜେନ୍ କନସେନ୍ଟ୍ରେଟ୍ ଏବଂ ଅଦର ମାନେ ଯୋଗା, ଅନ୍ୟାନ୍ୟ କିଛି ସବୁ ଫ୍ୟାସିଲିଟିସ୍ କରିକି ତାକୁ ଏଇଟା ଆରମ୍ଭ କରିଛନ୍ତି ଏବଂ ସେମାନେ ସବୁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଦେଉଛନ୍ତି। ଫଳକ ଅଦର ମ୍ୟାନେଜମେଣ୍ଟ, ମେଡ଼ିକାଲ ମ୍ୟାନେଜମେଣ୍ଟ ଯାହା ଅଛି, କାଉନସିଲିଂ ଅନ୍ୟାନ୍ୟ ସବୁ ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ୍ ତାକୁ ତତ୍ତ୍ୱାବଧାନରେ ଏଇଟା ଚାଲିବ। ଏବଂ ଯେଉଁମାନେ ପୋଷ୍ଟ କୋଭିଡ଼ ଆସୁଛନ୍ତି ଯେଉଁମାନେ, ସେମାନଙ୍କ ପାଇଁ ଏଇଟା ଗୋଟେ ଭଲ ସେଣ୍ଟର ହେବ। ଏଇଟା ଗୋଟେ କାଉନସିଲିଂ ହେବ, ଯୋଗା କରିପାରିବେ, ଆଉ ଯାହାକୁ ଟିକେ ଅକ୍ସିଜେନ୍ ଦରକାର ସେମାନେ ଅକ୍ସିଜେନ୍ ନେଇପାରିବେ। ଏସବୁ ଦୃଷ୍ଟିରୁ ଭଲ। ଆଉ ଏଇଟା ଯେଉଁ ମୁଁ ଭାବୁଛି ଏଇଟା ଫାର୍ଷ୍ଟ ଏମିତି ପୋଷ୍ଟ କୋଭିଡ଼ ସେଣ୍ଟର ଗଞ୍ଜାମରେ ତ ଫାର୍ଷ୍ଟ, ଓଡ଼ିଶାରେ ତ ମୁଁ ଆଉ ଦେଖିନି, କେଉଁଠି ଯଦି ହେଇଥିବ ମୁଁ ଜାଣିନି, କିନ୍ତୁ ଗଞ୍ଜାମ ପାଇଁ ଏଇଟା ଫାର୍ଷ୍ଟ ହେଲା। ଅତି ଭଲ କାମ ହେଇଛି ଗୋଟେ। ଏବଂ ମୁଁ ମୋ ତରଫରୁ ଚେମ୍ବର ଅଫ୍ କମର୍ସ ଏବଂ ରୋଟାରୀ କ୍ଲବ୍ ବ୍ରହ୍ମପୁର ଦୁଇଟା ଯାକକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଏହି କେନ୍ଦ୍ର ପାଇଁ ମହାନଗର ନିଗମ ତରଫରୁ ଫାର୍ମାସିଷ୍ଟ, ଷ୍ଟାଫ୍ ନର୍ସ ଏବଂ ଅନ୍ୟ କର୍ମଚାରୀମାନଙ୍କୁ ନିୟୋଜିତ କରାଯାଇଛି। କରୋନାରୁ ସୁସ୍ଥ ହେବା ପରେ ମଧ୍ୟ କିଛି ବ୍ୟକ୍ତିଙ୍କୁ ଅଧିକ ଯତ୍ନର ଆବଶ୍ୟକତା ରହୁଛି। ସେମାନଙ୍କ ମନରୁ କରୋନାର ଭୟ ଦୂର ହେଉନି। ସେମାନଙ୍କ ଅମ୍ଳଜାନ ସ୍ତର ମଧ୍ୟ କମ୍ ରହୁଛି। ପରିବାର ବର୍ଗ ସେମାନଙ୍କ ଯତ୍ନ ଏବଂ ଚିକିତ୍ସା ନେଇ ଭୟଭୀତ ହୋଇଯାଉଛନ୍ତି। ସେଭଳି ବ୍ୟକ୍ତିଙ୍କ ଯତ୍ନ ନେବା ପାଇଁ ଏହି କେନ୍ଦ୍ରର ପରିକଳ୍ପନା କରାଯାଇଛି।
ସ୍ପେଶାଲି ଧନ୍ୟବାଦ ଦେବେ ରୋଟାରୀ କ୍ଲବ ବ୍ରହ୍ମପୁର और ବିଏମସି, ये ଦୁଇ ଜଣ ମିଶିକେ ଆଜି ଏଠି ଅକ୍ସିଜେନ୍ ପାର୍ଲର ଆରମ୍ଭ କରିଛନ୍ତି। ପୋଷ୍ଟ କୋଭିଡ଼ ଯେଉଁ କମ୍ପ୍ଲିକେସନ୍ସ ରହୁଛି, ପୋଷ୍ଟ କୋଭିଡ଼ ପେସେଣ୍ଟମାନଙ୍କୁ ଅକ୍ସିଜେନ୍ର ଜରୁରତ ପଡ଼ୁଛି, ତ ତାଙ୍କୁ ଅସୁବିଧା ହେଇଥିଲା ଆଗରୁ। ତ ଏବେ ଏଠି ପାର୍ଲର ଯୋଗୁଁ ସେ ପେସେଣ୍ଟ ଏଠି ଆସିକି ଅକ୍ସିଜେନ୍ର ଲାଭ ନେଇପାରିବେ। ୟା ସହିତ ଏଠି କାଉନସିଲିଂ ମଧ୍ୟ ହେବ, ୟୋଗା ମଧ୍ୟ ହେବ। ଏଠି ଡକ୍ଟରମାନେ ତାଙ୍କର ଭିଜିଟ୍ ରଖିବେ ଭଲେଣ୍ଟାରୀ। ତ ୟାର ନିଶ୍ଚୟ ମାନେ ବ୍ରହ୍ମପୁରର ଯେଉଁ ସ୍ପେଶାଲି ଯେଉଁ ପେସେଣ୍ଟ କୋଭିଡ଼ରୁ ଠିକ୍ ହେଇକି ଫେରିଛନ୍ତି, ତାଙ୍କ ପାଇଁ ବହୁତ ଲାଭଦାୟକ ରହିବ।
ପୁଣି ବେଗୁନିଆପଡ଼ା ଅଞ୍ଚଳରୁ ବହୁ ପରିମାଣରେ ଗଞ୍ଜେଇ ଜବତ କଲା ପୋଲିସ। ଗୋଟିଏ ଦିନ ପରେ ପୁଣି ବେଗୁନିଆପଡ଼ା ଅଞ୍ଚଳରୁ ଗଞ୍ଜେଇ ଜବତ। ଶନିବାର ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ନିକଟସ୍ଥ କଞ୍ଚଣା ଛକ ନିକଟରୁ ଏକ ଟ୍ରାକ୍ଟରରେ ଗଞ୍ଜେଇ ଯାଉଥିବା ବେଳେ ସ୍ଥାନୀୟ ତହସିଲଦାର ଗାଡ଼ିକୁ ଅଟକାଇ ବିପୁଳ ପରିମାଣରେ ଗଞ୍ଜେଇ ଜବତ କରିବା ବେଳେ ଏହା ଅବକାରୀ ବିଭାଗକୁ ହସ୍ତାନ୍ତର କରାଯାଇଥିଲା। ତେବେ ଠିକ୍ ପରଦିନ ଅର୍ଥାତ୍ ରବିବାର ମଧ୍ୟାହ୍ନ କଞ୍ଚଣା ବାଲିପୋଇ ନିକଟରୁ ଗଞ୍ଜେଇ ବୋଝେଇ ଏକ ଡାଲା ଅଟୋକୁ ଜବତ କରାଯାଇଛି। ଅତିରିକ୍ତ ତହସିଲଦାର ମାସ୍କ ଚେକିଂ ବେଳେ ଏହି ଡାଲା ଅଟୋ ଧରାପଡ଼ିଥିଲା। କୋଦଳା ପୋଲିସ ଏନେଇ ଖବର ପାଇବା ପରେ ଅଟୋକୁ ଜବତ କରିଛି। ଅଟୋଟି କୋଦଳାରୁ ଖଲିଗଡ଼ ଅଭିମୁଖେ ଯାଉଥିବା ବେଳେ ବାଲିପୋଇଠାରେ ଧରିଲେ ଅତିରିକ୍ତ ତହସିଲଦାର। ପରେ କୋଦଳା ଥାନା ଅଧିକାରୀ ଦେବାଶିଷ ମହାନ୍ତି, ଏସ୍ଆଇ ଆରତୀ ପରିଡ଼ା, ବେଗୁନିଆପଡ଼ା ଫାଣ୍ଡି ପୋଲିସ ପହଞ୍ଚି ଅଟୋକୁ ଜବତ କରିଥିଲେ। ଅଟୋରେ ଥିବା ଗଞ୍ଜେଇ ପରିମାଣ 240 କିଲୋ ହୋଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। କୋଦଳା ଥାନାରେ ଏନେଇ ମାମଲା ରୁଜୁ କରି ଅଟୋ ଡ୍ରାଇଭରକୁ ଗିରଫ କରାଯାଇଛି।
ଆଜି ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ବିଜୁ ଜନତା ଦଳର ବରିଷ୍ଠ ନେତା ସ୍ୱର୍ଗତ ବାବୁଲା ଚୌଧୁରୀଙ୍କ ଦ୍ୱାଦଶ ଶ୍ରାଦ୍ଧ ଦିବସ ପାଳନ ଅବସରରେ ଶେରଗଡ଼ ବିଜୁ ଜନତା ଦଳ ତରଫରୁ ସରକାରଙ୍କ କରୋନା ନିୟମକୁ ପାଳନ କରି ଶେରଗଡ଼ ରମଣସାହି ଆଖଡ଼ା ଘର ସମ୍ମୁଖରେ ଏକ ସ୍ମୃତି ସଭା ବା ଶୋକସଭା ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଗଲା। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠାରୁ ଆସିଥିବା ଶୋକବାର୍ତ୍ତା ସ୍ୱର୍ଗତ ବାବୁଲା ଚୌଧୁରୀଙ୍କ ଧର୍ମପତ୍ନୀଙ୍କୁ ଦିଆଗଲା। ଏଥିରେ ଶେରଗଡ଼ ବ୍ଲକ ଅଧ୍ୟକ୍ଷା ସାରସ ସ୍ୱାଇଁ, ଯୁବ ବିଜେଡି ସଭାପତି ସନ୍ତୋଷ ପଟ୍ଟନାୟକ, ବରିଷ୍ଠ ବିଜେଡି ନେତା ହୃଷିକେଶ ପାଢ଼ୀ, ଶ୍ରୀ ହୀନ ବେହେରା, ଗୋପାଳ ଚରଣ ପଟ୍ଟନାୟକ, ପୂର୍ବତନ ବ୍ଲକ ବିଜେଡି ସଭାପତି ଦିଗମ୍ବର ନାହାକ, ଦୁର୍ଗା ବିଷୋଇ, 58 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଶ୍ରୀ ପ୍ରମୋଦ ପାତ୍ର, ଦିବାକର ପଟ୍ଟନାୟକ, ବହୁ ବିଜୁ ପ୍ରେମୀ ଉପସ୍ଥିତ ରହି ଅମର ଆତ୍ମାର ସଦ୍ଗତି କାମନା କରିଥିଲେ।
ମୃତ୍ୟୁଠାରୁ ବି କମ୍ ଭୟଙ୍କର ନୁହେଁ ଏହି କରୋନା। ଦିନକୁ ଦିନ ଅନେକ ଚିତ୍ର ସାମ୍ନାକୁ ଆସୁଛି। ଆଜି ଆମେ ଏମିତି ଏକ ଖବର ଦେଖାଇବାକୁ ଯାଉଛୁ, ଯାହା ଆପଣଙ୍କୁ ମଧ୍ୟ ଦୁଃଖରେ ଭାଙ୍ଗିଦେବ। ଖବର ଆସିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଚିକିଲି ଗ୍ରାମରୁ। ଧବଳେଶ୍ୱର ବେହେରାଙ୍କର ଯାଆଁଳ ପୁଅ ଲବ ଏବଂ କୁଶ ଦେଖିବାକୁ ସମ୍ପୂର୍ଣ୍ଣ ଏକା ଭଳି। ଏକା ସାଥିରେ ଜନ୍ମ, ଏକା ସାଥିରେ ପାଠପଢ଼ା, ଚାକିରି ମଧ୍ୟ ଏକା ସାଥିରେ ଏବଂ ଶେଷରେ ମୃତ୍ୟୁକୁ ମଧ୍ୟ ଆପଣାଇଛନ୍ତି ଦୁହେଁ। ସେ ଅଞ୍ଚଳରେ ବର୍ତ୍ତମାନ ଶୋକକୁଳ ପରିବେଶ ଖେଳିଯାଇଛି। ସାଥୀ ଓ ପରିବାର ଦୁଃଖ ନ କହିଲେ ଭଲ। ଗତବର୍ଷ ଅନ୍ୟତ୍ର କୌଣସି ରୋଗରେ ବାପା ଧବଳେଶ୍ୱର ଚାଲିଗଲେ, ଆଉ ଏବେ ଦୁଇ ଯାଆଁଳା ପୁଅ। ମେ 5, 1990ରେ ଜନ୍ମ ନିଅନ୍ତି ଏହି ଯାଆଁଳା ଭାଇ। ପରିବାରରେ ଦୁହେଁ ରୋଜଗାରୀ ପୁଅ ଭାବରେ ଘରର ସମସ୍ତ ଦାୟିତ୍ୱ ନିଅନ୍ତି। 5-7 ବର୍ଷ ଧରି ଭୁବନେଶ୍ୱରର କୌଣସି ଶିକ୍ଷାନୁଷ୍ଠାନରେ ରହି ହସଖୁସିରେ ପରିବାରଟିକୁ ଚଳାନ୍ତି। ତଥାପି ଗାଁ ହେଉ ବା ସହରରେ, ଅସହାୟ ହେଉ କିମ୍ବା କାହାର ବିପଦ ସମୟରେ ଦୁଇ ଭାଇ ଏକାଠି ଠିଆ ହୋଇ ସହଯୋଗର ହାତ ବଢ଼ାନ୍ତି। କିନ୍ତୁ ଆଜି ଦୁହେଁ ଚିରନିଦ୍ରାରେ ଶୋଇଯାଇଛନ୍ତି। ସମସ୍ତଙ୍କ ଆଖିରେ ଆଖିଏ ଲୁହ। ପ୍ରଥମେ କୁଶ ଏବଂ କିଛି ଘଣ୍ଟା ପରେ ଲବ। ସତରେ କେତେ ନିଷ୍ଠୁର ଏ କରୋନା।
ଜୟରାମ ପ୍ରଧାନ, ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଚିକିଲି ଗ୍ରାମ। ଦୁଃଖର ବିଷୟ କହିବାକୁ ଯାଉଛି, କରୋନା ମହାମାରୀ ବର୍ତ୍ତମାନ ବହୁ ମୂଲ୍ୟ ଜୀବନକୁ ନଷ୍ଟ କରିଦେଉଛି। ମା କୋଳରୁ ପୁଅକୁ ଛଡ଼େଇ ନେଉଛି, ସ୍ତ୍ରୀ ପାଖରୁ ସ୍ୱାମୀକୁ ଛଡ଼େଇ ନେଉଛି, ଭାଇ ପାଖରୁ ଭାଇକୁ, ଭଉଣୀ ପାଖରୁ ଭାଇକୁ, ଏମିତି ଛଡ଼େଇ ନେଇ ପରିବାରର ମେରୁଦଣ୍ଡକୁ ଭାଙ୍ଗି ଦେଉଛି, ଯାହାଫଳରେ ଅନେକ ପରିବାର ନଷ୍ଟ ଭ୍ରଷ୍ଟ ହେଇଯାଉଛନ୍ତି। ଦୁଃଖର ବିଷୟ, ମୁଁ ଆଉ ଥରେ ପୁଣି ଥରେ କହୁଛି, ଗତକାଲି ଆମ ଗ୍ରାମର ଦୁଇ ଜଣ ଲବ ଆଉ କୁଶ, ଦୁଇ ଭାଇ ଯାଆଁଳା ଭାଇ, ସେମାନଙ୍କର ମଧ୍ୟ ଜୀବନ କୋଭିଡ଼ରେ ଚାଲିଯାଇଛି। ସେମାନେ ଏମିତି ବ୍ୟକ୍ତିବିଶେଷ, ଏତେ ଭଲ ଲୋକପ୍ରିୟତା ସେମାନଙ୍କର ଥିଲା, ସେମାନେ କେବଳ ମୋର ପ୍ରିୟ ନୁହନ୍ତି, ଆମ ଗ୍ରାମ ତଥା ଆଖପାଖ ଅନେକ ଗ୍ରାମର ଲୋକମାନେ ସେମାନଙ୍କୁ ଭଲ ପାଆନ୍ତି।
କରୋନାର ଦ୍ୱିତୀୟ ଲହରୀକୁ କାବୁ କରିବା ପାଇଁ ଗତ 2 ସପ୍ତାହ ହେଲା ତାଲାବନ୍ଦ ଲାଗୁ ହୋଇଛି। ଫଳରେ ଅସହାୟ ଲୋକମାନେ ଠିକ୍ ଭାବରେ ଖାଇବାକୁ ପାଇପାରୁନାହାନ୍ତି। ସେଥିପାଇଁ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିର୍ଦ୍ଦେଶ କ୍ରମେ ଭଞ୍ଜନଗର ଅଞ୍ଚଳରେ ଭୋକିଲା ଲୋକଙ୍କୁ ଖାଦ୍ୟ ଯୋଗାଇ ଦିଆଯାଉଛି। ଏହି ରନ୍ଧା ଖାଦ୍ୟ ସାଇ ଗୁରୁକୁଳରେ ରୋଷେଇ ଘରେ ପ୍ରସ୍ତୁତ ହୋଇ ଦଶମ ଦିନରେ 80 ପରିବାର ପାଇଁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ଶ୍ରୀରାମନଗର ପାହାଡ଼ ସାହିର ୱାର୍ଡ଼ ନମ୍ବର 9 ଏବଂ 12 ଲେପର୍ସି କଲୋନୀ, ବସ୍ଷ୍ଟାଣ୍ଡ ପାଖରେ ଥିବା ୱାର୍ଡ଼ ନମ୍ବର 13 ଏବଂ 14ରେ ଦିଆଯାଇଥିଲା ଏହି ଖାଦ୍ୟ। ଏହି କାର୍ଯ୍ୟକ୍ରମକୁ ସମାଜସେବୀ ଶୋଳପାଣି ଶତପଥୀ, ପଞ୍ଚାନନ ପାଳ ପରିଚାଳନା କରୁଥିଲା ବେଳେ ରୋଷେଇ କାର୍ଯ୍ୟରେ ସଂଯୁକ୍ତା ପାଢ଼ୀ ଏବଂ ତାଙ୍କ ସ୍ୱାମୀ ଗଣେଶ ପାଢ଼ୀ ସହଯୋଗ କରିଥିଲେ। ସାଇ ଗୁରୁକୁଳ ସହଯୋଗୀ ହରିହର ପ୍ରଧାନ, ସୋଲ୍ ଚାରିଟେବୁଲ ଟ୍ରଷ୍ଟର ଡି ସୀମାଞ୍ଚଳ ପାତ୍ର, ପ୍ରଫୁଲ୍ଲ ନାୟକ ସହଯୋଗ କରିଥିଲେ।
ଲଘୁଚାପ ଧୀରେ ଧୀରେ ଘନୀଭୂତ ହୋଇ 24 ତାରିଖ ବେଳକୁ ସାମୁଦ୍ରିକ ଝଡ଼ ବା ବାତ୍ୟାର ପରିଣତ ହେବ। ସମ୍ଭାବ୍ୟ ବାତ୍ୟା ମୁକାବିଲା କରିବାକୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରସ୍ତୁତି କରିଥିବା କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ସେପଟେ ଅଗ୍ନିଶମ ବାହିନୀ Aska light, power boat, mechanicals, rescue gears ଭଳି ସମସ୍ତ ସାମଗ୍ରୀ ପ୍ରସ୍ତୁତ କରିଛି। ବିଭାଗୀୟ ନିର୍ଦ୍ଦେଶ ପରେ ବାତ୍ୟା ମୁକାବିଲା କାର୍ଯ୍ୟରେ ନିୟୋଜିତ ହେବେ ଅଗ୍ନିଶମ କର୍ମଚାରୀ। ଜିଲ୍ଲାପାଳ କହିଛନ୍ତି ଯେ କୋଭିଡ ସହ ବାତ୍ୟା ମୁକାବିଲା ଜିଲ୍ଲାବାସୀଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ବାତ୍ୟାକୁ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଜିଲ୍ଲା ପ୍ରଶାସନ ସବୁ ମୁହୂର୍ତ୍ତରେ ଲୋକଙ୍କୁ ସଚେତନ କରିବା ସହ ଖାଲୁଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଆଗକୁ ବାତ୍ୟା ଥିବାରୁ ସମୁଦ୍ରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ମନା ହୋଇଛି। ଏଭଳି ମୁହୂର୍ତ୍ତରେ ଜିଲ୍ଲା ପ୍ରଶାସନକୁ ସହଯୋଗ କରିବାକୁ ଜିଲ୍ଲାପାଳ କୁଲାଙ୍ଗେ ଗଞ୍ଜାମବାସୀଙ୍କୁ ଅନୁରୋଧ କରିଛନ୍ତି।
ବାତ୍ୟାର ତ ଆମର ପ୍ରିପାରେସନ୍ ଚାଲିଛି, ସ୍ପେଶାଲି ଇଭାକୁଏସନ୍ ପ୍ଲାନ୍ ହେଇଯାଇଛି। କୋଭିଡ଼ ପେସେଣ୍ଟ ଯେଉଁ ଅଛନ୍ତି ତାଙ୍କ ପାଇଁ ଏକ ଅଲଗା ପ୍ଲାନ୍ କରାଯାଉଛି। ଯେଉଁ ଘରେ ଅଛନ୍ତି ଆକ୍ଟିଭ ପେସେଣ୍ଟ କିନ୍ତୁ ହୋମ୍ ଆଇସୋଲେସନ୍ ଅଛନ୍ତି, ତାଙ୍କ ପାଇଁ ଲୋକାଲ ଲେଭେଲରେ ଆମେ TMC ଇନ୍ସୁର କରିଛୁ। ବର୍ତ୍ତମାନ ସ୍ପେଶାଲି କୋଷ୍ଟାଲ ବ୍ଲକ ଉପରେ ଆମର ନଜର ଅଛି। ତ ୱର୍ଷ୍ଟ ସିଚୁଏସନ୍ ସାମ୍ନା ରଖିକି ଆମେ ପ୍ଲାନ୍ କରିଛୁ।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।